ସହର ଭିତରେ କାଦୁଅ ରାସ୍ତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ପୁତୁପଡ଼ାରେ ରାସ୍ତା ଯନ୍ତ୍ରଣା ଭୋଗୁଛନ୍ତି ଲୋକମାନେ। ଆଣ୍ଠୁଏ କାଦୁଅ ସହ ବଡ଼ ବଡ଼ ଖାଲ ଦେଇ ଯାଆସ କରିବାକୁ ପଡୁଛି। କଲେଜ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସହିତ ଖଡ଼ିଆଳ ସହରକୁ କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି କୋମଳମତି ପିଲା ସହିତ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ। ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହୋଇଯାଇଥିବା ବେଳେ ପୁଟୁପଡ଼ାବାସୀଙ୍କ ଯାତାୟାତରେ ସମସ୍ୟା ଦୁଇଗୁଣ ବଢ଼ିଯାଇଛି। ଏହି ରାସ୍ତାଟି ଖଡ଼ିଆଳ ସିନାପାଲି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଏ ରାସ୍ତା ତ ବହୁତ ଦିନ ହେଇଗଲା ନା ଖରାପ ଅଛି। କିଏ ତ ପ୍ରଶାସନ ଦେଖୁନି କି କିଏ ଦେଖୁନି। ଏ ମଡେଲ କଲେଜ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଖରାପ ସବୁ ପିଲା ଛୁଆ, ଅଙ୍ଗନବାଡ଼ି ପିଲା ଛୁଆମାନେ କାଦୁଅରେ ପଡ଼ି ଯାଉଛନ୍, ସ୍କୁଲ ପିଲା ଛୁଆମାନେ ପଡ଼ି ଯାଉଛନ୍। ବହୁତ କାଦୁଅ ଅଛି ପୁରା ବହୁତ। ପିଲା କଲେଜ ଯିବେ, ପିଲା ଝିଅମାନେ ଯାଉଛନ୍ ସ୍କୁଟିରେ, ସବୁ ସରଲି ପଡ଼ି ଯାଉଛନ୍, ଖସିକରି ପଡ଼ି ଯାଉଛନ୍। ତାର ଫେର ପଡ଼ିଗଲା, କାଦୁଅ ହେଇଗଲା ପରେ ଘରକେ ରିଟର୍ନ ପଲଉଛନ୍। ବଡ଼ ବଡ଼ ଖାଲ ଅଛି ଏଇଟା।
ଏଟା ହଉଛେ।
ବର୍ଷାରେ ପୁରା ଧୋଇ ହେଇଯାଇଛି ନା ଖାଲ ପୁରା, ଏଟା ମାଟିକେ ଦେଇ ଦେଇଛନ୍।
ହଁ।
କାହାକେ କହିଲ ନାଇଁ ଉପରେ?
ଉପରେ ଆସୁଛନ୍ ସବୁ, ଦେଖିକରି ସବୁ ପଲଉଛନ୍।
ତା କହ।
ଆଜ୍ଞା ଦେଖୁନ୍, ହେଲା ପ୍ରାୟତଃ ବହୁତ ବର୍ଷ ହେଲା ନା, ଯେନ୍ତାକି 3-4 ବର୍ଷ ତଳର କଥା ବି ଏଇଟା ଏତେ ଦୂର ମନାଲେ ପେପର ବ୍ଲକ୍ ଲଗେଇଦେଲେ ଆଉ 100 ମିଟରକେ କିଛି ଏବେ ତକ ବି କିଛି ନାଇଁ କରବାର୍ ତାଲେ। ଜାଣାକି 100 ମିଟରକେ ଏବେ ତକ ବି ବନେଇ ଦେଇଥିଲେ ବି ବଢ଼ିଆ ହେତା, କାହିଁକି 100 ମିଟର ଲାଗି ଏକା ରାସ୍ତା ପୁରା କାଦୁଅ ଅଛି। ଆଉ ଏଇ ରାସ୍ତାରେ ବହୁତ ଗୁଡ଼େ ଟ୍ରକ୍ ଆଇବା ବହୁତ କିଛି ଚାଲୁଛି। ଆଉ ଏଇ ପଛଆଡ଼େ ଯେନ୍ତାକି ରାସ୍ତାର ପଛଆଡ଼େ, ଆମର ପୁଟୁପଡ଼ାର ପଛଆଡ଼େ ଗୋଟେ କଲେଜ ଅଛି, ମଡେଲ କଲେଜ। ଆଉ ଦେଖୁନ୍, ଏନ ଗୋଟେ ଛୁଆ ବି ଏବେ ନେଇ ଆବାର, କାହିଁକି ଏଇ ରାସ୍ତାରେ ଦେଖୁନ୍, ଇନ ବୋର୍ଡ଼ ବି ଲାଗିଥିଲା, ମଡେଲ କଲେଜର ବୋର୍ଡ଼ ଲାଗିଥିଲା, ଏବେ ବୋର୍ଡ଼ ବି ନାଇଁ ନା, କାହିଁକି ଇନ ରାସ୍ତା ଖରାପ ଲାଗି ଏକା ବୋର୍ଡ଼ ନାଇଁ ଲାଗବା।
ରାସ୍ତା କେନ୍ତା ହେଇଛେ ଏବେ?
ରାସ୍ତା ତ ଦେଖୁନ୍ ଆଜ୍ଞା, ମୁଇଁ ଏବେ ବି ଜଷ୍ଟ ରିସେଣ୍ଟଲି ଆସିଲି, ପୁରା ଯେନ୍ତାକି ମୁଇଁ ଗୋଡ଼ ମାରିବେଲେ ମୋର ବୁଟ୍ ଖରାପ ହେଇଯିବା, ସୁଜ୍ ଖରାପ ହେଇଯିବା। ମୁଇଁ ଏବେ ଯେନ୍ତାକି ମୋର ନିଜ ଡ୍ୟୁଟିରେ ଯାଉଛି ମେଟ୍ରୋକେ, ମୋର କାମ ହେଲା 10 ବଜେ, ଏନ ଏକା ମୋର 5 ମିନିଟ୍ ହେଉଛି ରାସ୍ତାରେ ହେବା ଲାଗି।
କାଣା କଲେ ଭଲ ହେବା?
ଆଗ ଦେଖନ୍, ମୋର ତ ରିକ୍ୱେଷ୍ଟ ଅଛି ଏନ୍ଏସି କେ ଯେ ଏଇ ଜିନିଷକେ କରିଦିଅନ୍ ଟିକେ ଜଲ୍ଦି, ଆଉ ଜଲ୍ଦି ସୁବିଧା କଲେ ଏକା ବଢ଼ିଆ ହେବା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।